ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସତ୍ୟବାଦୀ ଥାନା ଅନ୍ତର୍ଗତ ସାକ୍ଷୀଗୋପାଳ କଲେଜ ଛକ ନିକଟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଜୟା ହୋଟେଲ ଖୋଲାଯାଇଛି। ଅପରାହ୍ନ ପ୍ରାୟ 1ଟାଏ ସମୟରେ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଏବଂ ସତ୍ୟବାଦୀ ଆଇଆଇସି ବିଜୟକେତନ ବେହେରା ସଦଳବଳେ ଜୟା ହୋଟେଲ ନିକଟରେ ପହଞ୍ଚିଥିଲେ। ଗତ 5 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ ହୋଇଥିବା ଜୟା ହୋଟେଲରେ ସିଲ୍ ଖୋଲିଥିଲେ। ଜୟା ହୋଟେଲ ମାଲିକ ପ୍ରଦୀପ କୁମାର ବାରିକଙ୍କୁ ଚାବି ହସ୍ତାନ୍ତର କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ହୋଟେଲରେ ମଟନ ବଦଳରେ ଗୋମାଂସ ଦିଆଯାଉଛି ବୋଲି ଭିଡ଼ିଓ ଭାଇରାଲ କରି ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୟା ହୋଟେଲକୁ ସୁରକ୍ଷା ପ୍ରଦାନ ନିମନ୍ତେ ଜୟା ହୋଟେଲ ନିକଟରେ 163 ଧାରା ବଳବତ୍ତର ରହିଛି। ପୂର୍ବପରି ପୋଲିସ ମୁତୟନ ଜାରି ରହିଛି। ଏହି ଭିଡ଼ିଓ ଭାଇରାଲ ପରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଜୟା ହୋଟେଲ ଏବଂ ଏହି କାର୍ଯ୍ୟରେ ଲିପ୍ତ ଅପରାଧୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ଆନ୍ଦୋଳନ ଚେତାବନୀ ଦିଆଯାଇଥିଲା। ଏହି ସମ୍ବେଦନଶୀଳ ମାମଲାରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ 5/3/2025 ତାରିଖରେ ଜୟା ହୋଟେଲକୁ ସିଲ୍ କରାଯାଇଥିଲା। ଜୟା ହୋଟେଲର 1 କିଲୋମିଟର ପରିଧି ମଧ୍ୟରେ 173 ଧାରା ଜାରି କରାଯାଇଥିଲା।
ଆଜିର ଆମର ଯୋଉ ଜୟା ଢାବା ଥିଲା, ତାର ଓପନିଂ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶ ବଳରେ ଆମେ ଆଜି ଜୟା ଢାବାର ସିଲକୁ ଓପନ କରୁଛୁ ଏବଂ ତାର ଯୋଉ ଚାବି ଥିଲା ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ ତାଙ୍କ ମାଲିକଙ୍କୁ। ଆଉ ସେ ବିଷୟରେ ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇଦେବୁ। ଯେହେତୁ ଆମକୁ ଡିରେକ୍ସନ ଥିଲା ଯେ ଆଜି ଭିତରେ ଖୋଲିବା ପାଇଁ, ସେଇ ନିର୍ଦ୍ଦେଶରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଏଇଥିରେ ଆମର ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି ତହସିଲ ତରଫରୁ ଆଡିସନାଲ ତହସିଲଦାର, ଆଉ ଆମର SDPO Pipili ଥିଲେ ଆଉ IIC ସତ୍ୟବାଦୀ ଥିଲେ। ତାଙ୍କ ପ୍ରେଜେନ୍ସରେ ଖୋଲା ହେଲା। ପ୍ଲସ୍ ସିଏ ତାର ଯେ ଜୟା ଢାବାର ମାଲିକଙ୍କୁ ବି ଡାକିଥିଲୁ, ସିଏ ନିଜେ ହ୍ୟାଣ୍ଡ ଓଭର ନେଲା ଆଉ ସବୁ ଜିନିଷ ସୁରୁଖୁରୁରେ ସମ୍ପାଦନ ହେଇଯାଇଛି।
ତହସିଲଦାରଙ୍କ ଆମେ ମିସ୍ କରିଥାନ୍ତୁ।
ତ କ'ଣ କହିବେ, ଯେଉଁ ପ୍ରକାର ଭାବରେ ଅଭିଯୋଗ ଆସିଥିଲା ଆଉ ବର୍ତ୍ତମାନ ଆପଣଙ୍କର ସିଲ୍ ହେଉଥିଲା, ଆଜି ପ୍ରଶାସନିକ ଅଧିକାରୀମାନେ ଆସି ଆପଣଙ୍କର ସିଲ୍କୁ ବନ୍ଦ କରି ଦିଆଯାଇଛି ବା ଖୋଲାଯାଇଛି ଏବଂ ଯେଉଁଭଳି ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରାଯାଇଛି, କ'ଣ କହିବେ? ଏ ଯେଉଁ ଅଭିଯୋଗ ଆସିଥିଲା କେତେ ଦୂର ସତ୍ୟ?
ଆଜ୍ଞା, ଅଭିଯୋଗ ତ ଯେଉଁଟା ଆସିଥିଲା ସେଇଟା ସମ୍ପୂର୍ଣ୍ଣ ମିଛ। ଆମେ ତ କହିବୁ ଯେମିତି ହେଲେ ମିଛ। ଆମେ ତ ସେ ଜିନିଷ କେବେ କରିନଥିଲୁ ନା। ଆମେ ବି ଆପଣ ଯେମିତି ହିନ୍ଦୁ, ଆମେ ବି ସେମିତି ହିନ୍ଦୁ ଆଜ୍ଞା। ଏମିତି ତ କେବେ ଭୁଲ ହେଇନଥିଲା। ସେ କିଏ କରିଛି, କ'ଣ କରିଛି, ସେଇଟା ତ ଆମେ ଆଉ ସେ ଭିଡ଼ିଓରେ କ'ଣ ପାଇଁ ସେ ପିଲା କହିଲା, ସେ କିଏ ଆମ ସତୀର୍ଥ ହଉ କି ବିଜନେସ୍ କମ୍ୟୁନିଟିର ହଉ, ଆମେ ଜାଣିନୁ। ଆମେ ସେଥିପାଇଁ ଆମର ସେ ଭିଡ଼ିଓ ଯେଉଁ ଭାଇରାଲ୍ ହେଲା ପରେ ପ୍ରଶାସନ ତରଫରୁ ଆମ ହୋଟେଲକୁ ସିଲ୍ କରାଯାଇଥିଲା। ଆମେ ସେ ଅନୁସାରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆଜି ସିଲ୍ ଖୋଲା।
ହାଇକୋର୍ଟ ଅର୍ଡର ଦେଲେ?
ହାଇକୋର୍ଟ ତ ଅର୍ଡ଼ର ଦେଲେ ଯେ ଜଲ୍ଦି ଯାଇ ଖୋଲିବାକୁ ଆଉ ସେ ଭିଡ଼ିଓର ସତ୍ୟତା ଜାଣିବା ପାଇଁକା।
ତ ଆପଣମାନେ କ'ଣ କରିବେ? ଯେଉଁଭଳି ଭାବରେ ଆପଣଙ୍କ ବିରୋଧରେ ପ୍ରଚାର ପ୍ରସାର ହେଲା ଏବଂ ଆପଣଙ୍କୁ ମାନସିକ ଟର୍ଚର କରାଗଲା, ତା ନେଇ ଆପଣ କ'ଣ କରିବେ? ଆଇନର କ'ଣ ଦ୍ୱାରା?
ସେଟା ଚିନ୍ତା କରୁନୁ, ସେଟା କ'ଣ କରି କଥା ହେଇକି ଆମେ କରିବୁ। ଆଉ ଆମେ ତ ବହୁତ ମାନେ ମାନସିକ ଆଘାତ ପାଇଛୁ ଆଜ୍ଞା। ଯେଉଁ ନାଁଟା ଥିଲା ସେ ନାଁଟା ତ ଜାଣି ପୁରା ଖରାପ ହେଇଗଲା। ମାନେ ଆତ୍ମା ମାନ ସମ୍ମାନ ସବୁ ଯେଉଁ ସମ୍ମାନଟା ଥିଲା ସେ ସମ୍ମାନ
ମାନହାନି କରିବାର ଅଛି କି ପ୍ରସ୍ତାବ ଅଛି କି ଯେଉଁ
ଆମେ ଚିନ୍ତା କରି ସେଟା କରିବୁ ଆଉ।
କ'ଣ କହିବେ? ଆପଣଙ୍କ ଘର କୋଉଠି?
ଆମର ତଳପାଟଣା।
ନା କ'ଣ?
କୁମାର ରାଉତ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଜୟା ଢାବା, ତାକୁ ନେଇ ଅଭିଯୋଗ ଆସିଥିଲା ଗୋମାଂସ ବିକ୍ରି ହେଉଥିଲା, ଆଜି ହାଇକୋର୍ଟ ଅର୍ଡର ଦେଲା ପରେ ପ୍ରଶାସନିକ ଅଧିକାରୀ ତାଙ୍କୁ ସିଲ୍ ଖୋଲି ଦିଆଯାଇଛି, ଇଏ କେତେ ଦୂର ସତ୍ୟ ଥିଲା ବା ଆଜିର ଯେଉଁ କାର୍ଯ୍ୟକ୍ରମ ଏଇଟା କେତେ ଦୂର ସତ୍ୟ?
ସତ୍ୟ, ସତ୍ୟ, ଏଇଟା ସତ୍ୟ। ଆଜି ଯେଉଁଟା ଖୋଲା ହେଲା ଏଇଟା ସତ୍ୟ, ମିଛ ନୁହେଁ ଆଜ୍ଞା। ଗୋମାଂସ ମିଛ ଆଜ୍ଞା।
ଏ ଯେଉଁ ଅପନିନ୍ଦା ପାଇଲେ,
ଇଏ ଗୋଟେ କ'ଣ ଶତ୍ରୁ କିଏ ଅଛି କାହାର, କେମିତି ଗୋଟେ ମିଛ ଗୁଜବ ଉଠେଇକି ଧନ୍ଦା ଗୋଟେ କରିଛନ୍ତି ଆଉ।
ଆପଣ ଅଞ୍ଚଳବାସୀ ହିସାବରେ କ'ଣ କହିବେ? ଏଠି କେଉଁ ଭାବରେ ବ୍ୟବସାୟ କରାଯାଉଛି?
ଆମେ ସଦାବେଳେ ପାଇଁ ଆମେ ଅଛୁ ଏଠି ଆଜ୍ଞା। ସକାଳ 7ରୁ ଦିନ 12, ସନ୍ଧ୍ୟା 5ରୁ ରାତି 9, ଆମେ ସଦାବେଳେ ପାଇଁ ଅଛୁ ଆଜ୍ଞା।
ଆପଣ ଯେହେତୁ ଏଇ ପାଖରେ ଅଛନ୍ତି, କେବେ ଦେଖିଛନ୍ତି କି ଲୁଚେଇ ଲାଚେଇକିରି ଗୋମାଂସ?
କେବେ ନା, ପ୍ରଶ୍ନ ଉଠୁନି ଆଜ୍ଞା। ସେ ସବୁ ଜିନିଷ ବିଲକୁଲ ନୁହେଁ ଆଜ୍ଞା। ଆମେ ଆଜ୍ଞା ଖାଉଛୁ, ଘରକୁ ବି ନିଅ ଘରକୁ ଖାଇବା ପାଇଁ। ତେଣୁ ଏ ଜିନିଷ ଥିଲେ ଘରକୁ ଆମେ କେବେ ବିଲକୁଲ ମିଛ କଥା ଆଜ୍ଞା, ସବୁ ମିଛ ଏଥିରେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.